ଦରଦାମ ବୃଦ୍ଧି ପ୍ରତିବାଦ ଢେଙ୍କାନାଳରେ ମଧ୍ୟ ଦେଖିବାକୁ ମିଳିଛି। ବିଜୁ ମହିଳା ଜନତା ଦଳ ପକ୍ଷରୁ ଶତାଧିକ ମହିଳା ରାସ୍ତାକୁ ଓହ୍ଲାଇଛନ୍ତି। ସହରର ଟାଉନ ହଲ୍ ନିକଟରୁ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏ ଯାଇଥିଲେ। ରାସ୍ତାରେ ଚୁଲି ଲଗାଇ ଧାରଣାରେ ବସିଛନ୍ତି ଶତାଧିକ ମହିଳା।
ଦରଦାମ ବୃଦ୍ଧିର ଅହେତୁକ ପାଇଁ ଆଜି ଢେଙ୍କାନାଳରେ ମଧ୍ୟ ମହିଳା ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ବା ପ୍ରତିବାଦ କରାଯାଉଛି। ଦେଖିପାରୁଥିବେ, ଆମେ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ଢେଙ୍କାନାଳ ଟାଉନ ହଲ୍ ନିକଟରୁ ଏ ଯେଉଁ ପ୍ରତିବାଦ ଯେଉଁ ରାଲି ରହିଛି, ଯେଉଁଥିରେ ଶତାଧିକ ବିଜୁ ମହିଳା ଜନତା ଦଳର ଯେଉଁମାନେ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ସେମାନେ ସାମିଲ ହେଇଛନ୍ତି ଏବଂ ଏ ଯେଉଁ ବିଶାଳ ଶୋଭାଯାତ୍ରା ରହିଛି ବା ରାଲି ରହିଛି, ଏହା ଟାଉନ ହଲ୍ ନିକଟରୁ ବାହାରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯିବ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ଦାବିପତ୍ର ଜଣାଇବେ। ରାଲିର ଉଦ୍ଦେଶ୍ୟ କ'ଣ ରହିଛି?
ଏ ରାଲିର ଉଦ୍ଦେଶ୍ୟ ରହୁଛି ଯେ ଗ୍ୟାସଠୁ ନେଇକି ଡିଜେଲ, ପେଟ୍ରୋଲ, ରନ୍ଧନ ତୈଳ ଏବଂ ପିଆଜ, ଡାଲି ସବୁର ଯେଉଁ ରେଟ୍ ବୃଦ୍ଧି ହେଉଛି, ତାହା ସାଧାରଣ ଜୀବନଯାପନକୁ ଅସୁବିଧାରେ ତିଆରି ପକାଉଛି। ତେଣୁ ଏହାର ଦର ବୃଦ୍ଧି ବିରୁଦ୍ଧରେ ବିଜୁ ମହିଳା ଜନତା ଦଳ ଆଜି ଗୋଟେ ପ୍ରତିବାଦ ସଭା କରୁଛି। କଲେକ୍ଟରେଟ୍ ପାଖରେ ଆମର ସଭା ରହିବ ଏବଂ ଆମେ ତାପରେ ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବୁ।
ପ୍ରତିବାଦ କରୁଛନ୍ତି ଆଜ୍ଞା, ମହିଳା, ଶତାଧିକ ମହିଳା ବି ସାମିଲ ହେଇଛନ୍ତି, ତ କେମିତି ଢଙ୍ଗରେ ପ୍ରତିବାଦ କରୁଛନ୍ତି ଏବଂ କ'ଣ ଭାବୁଛନ୍ତି, ଯେଉଁ ଦର ବୃଦ୍ଧି ବର୍ତ୍ତମାନ ହେଉଛି ଏଥିରେ ଅଙ୍କୁଶ ଲାଗିବ?
ଦର ବୃଦ୍ଧିରେ ଯଦି ଅଙ୍କୁଶ ନ ଲାଗେ, ଆର ତୀବ୍ର ଆନ୍ଦୋଳନ ହେବ ଏବଂ ରାଜରାସ୍ତାରେ ମହିଳାମାନେ ଏକତ୍ରିତ ହେବେ ଏବଂ ତାପରେ ଯଦି କେନ୍ଦ୍ର ସରକାର ନ ବୁଝିଲେ ଆମେ ରାସ୍ତାରେ ରୋକ କରିବୁ ଏବଂ ସବୁକିଛି ବନ୍ଦ ହେଇଯିବ।
ନିହାତି ଭାବରେ ଦେଖୁଥିଲେ ଯେଉଁ ମହିଳାମାନେ ରହିଛନ୍ତି, ସେମାନେ କିଭଳି ଭାବରେ, ଯେଉଁ ଶତାଧିକ ମହିଳା ରହିଛନ୍ତି, ବିଜୁ ମହିଳା ଜନତା ଦଳର ଢେଙ୍କାନାଳର କର୍ମକର୍ତ୍ତାମାନେ ରହିଛନ୍ତି ବା ସଦସ୍ୟମାନେ ରହିଛନ୍ତି, ସେମାନେ କିଭଳି ଭାବରେ ପ୍ରତିବାଦ କରୁଛନ୍ତି। ଏହାଦ୍ୱାରା ଯେଉଁ ଦର ବୃଦ୍ଧି ଉପରେ ଅଙ୍କୁଶ ଲାଗିବ ଏବଂ ଜନସାଧାରଣ ଯେଉଁଭଳି ଭାବରେ ଦର ବୃଦ୍ଧିକୁ ନେଇ ହନ୍ତସନ୍ତ ହେଉଛନ୍ତି, ସେଥିରୁ ମଧ୍ୟ ସେମାନଙ୍କୁ ମୁକ୍ତି ମିଳିବ ଏବଂ ଏନେଇ ଆଜି ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସେମାନେ ଦାବିପତ୍ର ମଧ୍ୟ ଜଣାଇବେ ବୋଲି ଯେଉଁ ରାଲି ରହିଛି, ରାଲି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।